Hindalco Hirakud Complex welcomes you for the awareness session on do's and don'ts during work at height. Work at height ମାନେ ହେଉଛି ଯେକୌଣସି କାମ ଯାହା ଭୂମିରୁ 1.8 ମିଟର ବା ତାହାଠାରୁ ଅଧିକ ଉପରେ କରାଯାଏ। ଆଲ୍ୟୁମିନିୟମ ସ୍ମେଲ୍ଟର ଓ ପାୱାର ପ୍ଲାଣ୍ଟରେ ଏପରି କାମ ଦିନସାରା ସାଧାରଣ ଭାବେ ହୁଏ। Conveyor, boiler, chimney, cable tray, roof ଓ ଷ୍ଟ୍ରକ୍ଚର ଉପରେ କାମ କରିବା ୱାର୍କ ଆଟ୍ ହାଇଟ୍ ଭିତରେ ପଡ଼େ। ଏହି କାମରେ ପଡ଼ିଯିବାର ଚାନ୍ସ ବହୁତ ଅଧିକ ଥାଏ। ଏକ ଛୋଟ ଅସାବଧାନତା ଗୁରୁତର ଦୁର୍ଘଟଣା କିମ୍ବା ଜୀବନହାନି କରିପାରେ। ୱାର୍କ ଆଟ୍ ହାଇଟ୍ କାମ ଆରମ୍ଭ ପୂର୍ବରୁ ପରମିଟ୍ ଟୁ ୱାର୍କ ନେବା ଅନିବାର୍ଯ୍ୟ। ସେଥିସହିତ hazard identification and risk assessment ଅର୍ଥାତ୍ ହିରା କରିବା ଦରକାର। ଟୁଲ୍ ବକ୍ସ ଷ୍ଟକ୍ କରିବା ଏବଂ ହାଇଟ୍ ପାସ୍ ନେବା ଆବଶ୍ୟକ। ପରମିଟ୍ ଭିତରେ କାମର ହାଜର୍ଡ ବିବରଣୀ ଥାଏ। କେଉଁ ସେଫ୍ଟି ଆରେଞ୍ଜମେଣ୍ଟ ରହିବ, ସେଥି ଉଲ୍ଲେଖ ଥାଏ। ସୁପରଭାଇଜରଙ୍କ ଆପ୍ରୁଭାଲ ମଧ୍ୟ ଥାଏ। ପରମିଟ୍ ବିନା ୱାର୍କ ଆଟ୍ ହାଇଟ୍ କାମ କରିବା ପୂର୍ଣ୍ଣ ଭାବେ ମନା। ପ୍ରଥମେ ପରମିଟ୍, ତାପରେ କାମ। କାମ ଆରମ୍ଭ ପୂର୍ବରୁ ଟୁଲ୍ ବକ୍ସ ଷ୍ଟକ୍ କରିବା ଅନିବାର୍ଯ୍ୟ। ଟୁଲ୍ ବକ୍ସ ଷ୍ଟକ୍ ସମୟରେ ଜବ୍ ସେଫ୍ଟି ଆନାଲିସିସ୍ ଆଲୋଚନା କରନ୍ତୁ। କେଉଁ କେଉଁ ହାଜର୍ଡ ରହିଛି, ସେଗୁଡ଼ିକ ସ୍ପଷ୍ଟ କରନ୍ତୁ, ଯେପରି fall risk, hot surface, sharp edge, electrical line। ଏସବୁ ବିଷୟ ବିସ୍ତାରରେ ଆଲୋଚନା କରନ୍ତୁ। ସମସ୍ତ ୱାର୍କର ହାଜର୍ଡ ବିଷୟରେ ସଠିକ୍ ଭାବେ ବୁଝିବା ଦରକାର। ସଠିକ୍ ବୁଝାମଣା କାମକୁ ସେଫ୍ଟି ଭାବେ କରିବାରେ ହେଲ୍ପ କରେ। ପ୍ରଥମେ ଆଲୋଚନା, ତାପରେ କାମ। ସେଫ୍ଟି ସବୁଠାରୁ ଆଗରେ। ୱାର୍କ ଆଟ୍ ହାଇଟ୍ ସମୟରେ ପ୍ରପର ପିପିଇ ପିନ୍ଧିବା ଅନିବାର୍ଯ୍ୟ। ଏହା ଆପଣଙ୍କ ଜୀବନର ସୁରକ୍ଷା କବଚ। ସେଫ୍ଟି ହେଲମେଟ୍ ପିନ୍ଧନ୍ତୁ। ଚିନ୍ ଷ୍ଟ୍ରାପ୍ ସଠିକ୍ ଭାବେ ବାନ୍ଧନ୍ତୁ। ହେଲମେଟ୍ ଢିଲା ରହିଲେ ପଡ଼ିଯାଇପାରେ। ଫୁଲ୍ ବଡି ସେଫ୍ଟି ହାର୍ନେସ୍ ସଠିକ୍ ଭାବେ ପିନ୍ଧନ୍ତୁ। ହାର୍ନେସ୍ର ସମସ୍ତ ବକଲ ଭଲ ଭାବେ ଲକ୍ ହୋଇଛି କି ଚେକ୍ କରନ୍ତୁ। Double lanyard with shock absorber ବ୍ୟବହାର କରନ୍ତୁ। ଏହା ଫଲ୍ ସମୟରେ ଇମ୍ପାକ୍ଟ କମ କରେ ଏବଂ ଜୀବନ ବଞ୍ଚାଏ। ସେଫ୍ଟି ସୁଜ୍ ପିନ୍ଧନ୍ତୁ। ଏହା ସ୍ଲିପ୍ ଓ ସାର୍ପ ଅବଜେକ୍ଟରୁ ପାଦକୁ ସୁରକ୍ଷା କରେ। ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧନ୍ତୁ। ଏହା କଟ୍ ଓ ହଟ୍ ସର୍ଫେସରୁ ହାତକୁ ସୁରକ୍ଷିତ ରଖେ। କାମ ପୂର୍ବରୁ ସମସ୍ତ ପିପିଇ ଯାଞ୍ଚ କରନ୍ତୁ। ଡ୍ୟାମେଜ୍ଡ ପିପିଇ କେବେ ବି ବ୍ୟବହାର କରିବେ ନାହିଁ। ଫୁଲ୍ ବଡି ହାର୍ନେସ୍ ଠିକ୍ ଭାବେ ପିନ୍ଧନ୍ତୁ। ହାର୍ନେସ୍ ପିନ୍ଧିବା ପରେ ସମସ୍ତ ଷ୍ଟ୍ରାପ୍ ଯାଞ୍ଚ କରନ୍ତୁ। ଚେଷ୍ଟ ଷ୍ଟ୍ରାପ୍ ଭଲ ଭାବେ ଲଗାଇଥିବା ଦରକାର। ଲେଗ୍ ଷ୍ଟ୍ରାପ୍ ଠିକ୍ ଭାବେ ଫିଟ୍ ହେବା ଦରକାର। ସୋଲ୍ଡର ଷ୍ଟ୍ରାପ୍ ସମତଳ ଓ ସଠିକ୍ ଭାବେ ବସିଥିବା ଦରକାର। ହାର୍ନେସ୍ ଶରୀରକୁ ଭଲ ଭାବେ ଫିଟ୍ ହେବା ଆବଶ୍ୟକ। ଲୁଜ୍ ହାର୍ନେସ୍ ଥିଲେ ଫଲ୍ ସମୟରେ ଶରୀର ସ୍ଲିପ୍ ହୋଇପାରେ। ଏହା ଗୁରୁତର ଆହତ କିମ୍ବା ଜୀବନ ଜୋଖିମ ସୃଷ୍ଟି କରିପାରେ। କାମ ପୂର୍ବରୁ ହାର୍ନେସ୍ ଫିଟିଂ ନିଶ୍ଚିତ କରନ୍ତୁ। ସଠିକ୍ ହାର୍ନେସ୍ ଆପଣଙ୍କ ଜୀବନ ବଞ୍ଚାଇପାରେ। ୱାର୍କ ଆଟ୍ ହାଇଟ୍ ସମୟରେ ସେଫ୍ଟି ହାର୍ନେସ୍ ବ୍ୟବହାର କରିବା ସହିତ ସେଫ୍ ଆଙ୍କର ପଏଣ୍ଟ ଚୟନ କରିବା ଅତ୍ୟାବଶ୍ୟକ। ହାର୍ନେସ୍କୁ ସବୁବେଳେ ଷ୍ଟ୍ରଙ୍ଗ ଏବଂ ଆପ୍ରୁଭଡ୍ ଆଙ୍କର ପଏଣ୍ଟରେ ଲଗାନ୍ତୁ। ଆଙ୍କର ପଏଣ୍ଟ ଷ୍ଟ୍ରଙ୍ଗ ଓ ଲୋଡ୍ ସହିପାରୁଥିବା ହେବା ଦରକାର। ପାଇପ୍, ହ୍ୟାଣ୍ଡରେଲ୍, କେବଲ୍ ଟ୍ରେ କିମ୍ବା ଲାଡରରେ ବାନ୍ଧିବେ ନାହିଁ। ଏହି ସବୁ ରଙ୍ଗ ଆଙ୍କର ପଏଣ୍ଟ। ଏହା ଆକ୍ସିଡେଣ୍ଟର ଏକ ମୁଖ୍ୟ କାରଣ। ଠିକ୍ ଆଙ୍କର ପଏଣ୍ଟ ଆପଣଙ୍କ ଜୀବନ ବଞ୍ଚାଇପାରେ। ପ୍ରଥମେ ଯାଞ୍ଚ କରନ୍ତୁ, ତାପରେ ଲଗାନ୍ତୁ। ସେଫ୍ଟି ସବୁଠାରୁ ଆଗରେ। ଲାଡର ବ୍ୟବହାର ପୂର୍ବରୁ ଲାଡର କଣ୍ଡିସନ ଭଲ ଭାବେ ଚେକ୍ କରନ୍ତୁ। ଷ୍ଟେପ୍ ଭଙ୍ଗି ନାହିଁ କି, ସାଇଡ୍ ରେଲ୍ ଠିକ୍ ଅଛି କି, ସ୍ଲିପ୍ ଗାର୍ଡ ଠିକ୍ ଅଛି କି ନିଶ୍ଚିତ କରନ୍ତୁ। ଲାଡରକୁ ଠିକ୍ ଆଙ୍ଗଲରେ ରଖନ୍ତୁ। ବେସ୍ ଭୂମିରେ ସ୍ଥିର ଭାବେ ବସିଥିବା ଦରକାର। କ୍ଲାଇମ୍ବିଂ ସମୟରେ ଥ୍ରୀ ପଏଣ୍ଟ କଣ୍ଟାକ୍ଟ ରଖନ୍ତୁ। ଦୁଇ ହାତ ଏବଂ ଗୋଟିଏ ପାଦ କିମ୍ବା ଦୁଇ ପାଦ ଏବଂ ଗୋଟିଏ ହାତ।
ସବୁବେଳେ ଲାଡର ସହିତ ଯୋଡ଼ା ରହିବା ଦରକାର। ହାତରେ ଟୁଲ୍ ଧରି ଲାଡର ଚଢ଼ିବେ ନାହିଁ। ଟୁଲ୍କୁ ଟୁଲ୍ ବ୍ୟାଗ୍ କିମ୍ବା ରୋପ୍ ଦ୍ୱାରା ଉପରକୁ ପଠାନ୍ତୁ। ସଠିକ୍ ଲାଡର ବ୍ୟବହାର ଫଲ୍ରୁ ଆପଣଙ୍କୁ ସୁରକ୍ଷା କରେ। କାମ ଜାଗା ତଳେ ବ୍ୟାରିକେଡ୍ କରନ୍ତୁ। ସ୍କାଫୋଲ୍ଡ ଉପରେ କାମ ସମୟରେ ସମସ୍ତ ସେଫ୍ଟି ଆରେଞ୍ଜମେଣ୍ଟ ଥିବା ଦରକାର। ଗାର୍ଡରେଲ୍ ଥିବା ଦରକାର। ଏହା ପଡ଼ିଯିବାରୁ ସୁରକ୍ଷା କରେ। ମିଡ୍ ରେଲ୍ ଥିବା ଦରକାର। ଏହା ଅତିରିକ୍ତ ସୁରକ୍ଷା ଦେଇଥାଏ। ଟୋ ବୋର୍ଡ ଥିବା ଦରକାର। ଏହା ଟୁଲ୍ କିମ୍ବା ସାମଗ୍ରୀ ତଳେ ପଡ଼ିଯିବାକୁ ରୋକେ। ସ୍କାଫୋଲ୍ଡ ମଜବୁତ ଓ କମ୍ପ୍ଲିଟ୍ ହେବା ଦରକାର। ଲୁଜ୍ ବା ଇନକମ୍ପ୍ଲିଟ୍ ସ୍କାଫୋଲ୍ଡ ଉପରେ କାମ କରିବେ ନାହିଁ। ପ୍ରଥମେ ସ୍କାଫୋଲ୍ଡ ଇନ୍ସପେକ୍ଟ କରନ୍ତୁ, ତାପରେ କାମ ଆରମ୍ଭ କରନ୍ତୁ। ସଠିକ୍ ସ୍କାଫୋଲ୍ଡ ଆପଣଙ୍କ ସୁରକ୍ଷା ନିଶ୍ଚିତ କରେ। ଉପରେ କାମ ସମୟରେ ଟୁଲ୍ ତଳେ ପଡ଼ିଯିବାର ବିପଦ ଥାଏ। ଟୁଲ୍ ତଳେ ପଡ଼ିଲେ ତଳେ ଥିବା ଲୋକ ଗୁରୁତର ଆହତ ହୋଇପାରନ୍ତି। ସେଥିପାଇଁ ଟୁଲ୍ ଲାନିୟାର୍ଡ ବ୍ୟବହାର କରନ୍ତୁ। ଟୁଲ୍କୁ ଭଲ ଭାବେ ବାନ୍ଧନ୍ତୁ। କାମ ସ୍ଥାନ ତଳେ ବ୍ୟାରିକେଡିଂ କରନ୍ତୁ। ସ୍ପଷ୍ଟ ୱାର୍ଣ୍ଣିଂ ବୋର୍ଡ ଲଗାନ୍ତୁ। ଅନାବଶ୍ୟକ ଲୋକ କାମ ଅଞ୍ଚଳରେ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ। ଉପରେ କାମ ସମୟରେ ଡ୍ରପ୍ଡ ଅବଜେକ୍ଟ କଣ୍ଟ୍ରୋଲ ଅତ୍ୟାବଶ୍ୟକ। ଆପଣଙ୍କ ସାବଧାନତା ଅନ୍ୟ ଜଣଙ୍କ ଜୀବନ ବଞ୍ଚାଇପାରେ। ରେନ୍ ଥିଲେ ୱାର୍କ ଆଟ୍ ହାଇଟ୍ କରିବେ ନାହିଁ। ଷ୍ଟ୍ରଙ୍ଗ ୱାଇଣ୍ଡ ଥିଲେ ଉଚ୍ଚ ସ୍ଥାନରେ କାମ କରିବା ଅତ୍ୟନ୍ତ ବିପଦଜନକ। ପୁଅର ଲାଇଟ୍ ଥିଲେ ସଠିକ୍ ଭାବେ ଦେଖିବା ସମ୍ଭବ ନୁହେଁ। ସ୍ଲିପରି ସର୍ଫେସ୍ ଥିଲେ ପାଦ ସ୍ଲିପ୍ ହୋଇପାରେ। ଏହି ପରିସ୍ଥିତିରେ ସ୍ଲିପ୍ ଓ ଫଲ୍ ରିସ୍କ ବହୁତ ଅଧିକ ଥାଏ। ଏକ ଛୋଟ ଅସାବଧାନତା ଗୁରୁତର ଆକ୍ସିଡେଣ୍ଟ ସୃଷ୍ଟି କରିପାରେ। ୱେଦର କଣ୍ଡିସନ ସବୁବେଳେ ଯାଞ୍ଚ କରନ୍ତୁ। ଅସୁରକ୍ଷିତ ପରିସ୍ଥିତିରେ କାମ ବନ୍ଦ କରନ୍ତୁ। ପାୱାର ପ୍ଲାଣ୍ଟ ଓ ସ୍ମେଲ୍ଟରରେ ଲାଇଭ୍ ଇକ୍ୱିପମେଣ୍ଟ ନିକଟରେ କାମ କରିବା ଅତ୍ୟନ୍ତ ସାବଧାନତା ଆବଶ୍ୟକ। ବୁସବର ନିକଟରେ ଉଚ୍ଚ ଭୋଲ୍ଟେଜ ବିଦ୍ୟୁତ ଥାଏ। ମୁଭିଂ କନଭେୟର ନିକଟରେ ଖସିଯିବାର ସମ୍ଭାବନା ଥାଏ। ଲାଇଭ୍ ଇକ୍ୱିପମେଣ୍ଟ ପାଖରେ କାମ ସମୟରେ ଏକ୍ସଟ୍ରା ସେଫ୍ଟି ଆରେଞ୍ଜମେଣ୍ଟ ଆବଶ୍ୟକ। ପ୍ରପର ଆଇସୋଲେସନ କରିବା ଦରକାର। ପାୱାର ସପ୍ଲାଏ ବନ୍ଦ କରି ନିଶ୍ଚିତ କରନ୍ତୁ ଯେ ଇକ୍ୱିପମେଣ୍ଟ ସେଫ୍ ଅଛି। ଲକଆଉଟ୍ ଓ ଟ୍ୟାଗଆଉଟ୍ ପ୍ରକ୍ରିୟା ଅନୁସରଣ କରନ୍ତୁ। ଅସାବଧାନତା ଗୁରୁତର ଆକ୍ସିଡେଣ୍ଟ କିମ୍ବା ଜୀବନହାନି ସୃଷ୍ଟି କରିପାରେ। ୱାର୍କ ଆଟ୍ ହାଇଟ୍ କରୁଥିବା ବେଳେ ୱେଲ୍ଡିଂ ବା ଗ୍ୟାସ୍ କଟିଂ ହେଲେ ଫାୟାର ରିସ୍କ ବହୁତ ଅଧିକ ଥାଏ। ସେଥିପାଇଁ ଫାୟାର ବ୍ଲାଙ୍କେଟ୍ ବ୍ୟବହାର କରନ୍ତୁ। ତଳେ ଥିବା ସାମଗ୍ରୀକୁ ସୁରକ୍ଷିତ କରନ୍ତୁ। ସ୍ପାର୍କ ଗାର୍ଡ ବ୍ୟବହାର କରନ୍ତୁ। ଚିଙ୍ଗାରି ଛିଟିବାକୁ ରୋକନ୍ତୁ। ଫାୟାର ଏକ୍ସଟିଂଗୁଇଶର ଷ୍ଟାଣ୍ଡ ବାଇ ରଖନ୍ତୁ। ଏହା ରେଡି କଣ୍ଡିସନରେ ଥିବା ଦରକାର। ହଟ୍ ୱାର୍କ ପୂର୍ବରୁ ପରମିଟ୍ ଏରିଆ ଚେକ୍ କରନ୍ତୁ। ଅସାବଧାନତା ଫାୟାର ଆକ୍ସିଡେଣ୍ଟ ସୃଷ୍ଟି କରିପାରେ। ସତର୍କ ରୁହନ୍ତୁ। ନାଇଟ୍ ୱାର୍କ ସମୟରେ ଅତିରିକ୍ତ ସତର୍କତା ଆବଶ୍ୟକ। ଲୋ ଲାଇଟ୍ କଣ୍ଡିସନରେ ଦେଖିବାରେ ଅସୁବିଧା ହୁଏ। ସ୍ଲିପ୍ ଓ ଫଲ୍ ରିସ୍କ ବଢ଼ିଯାଏ। ସେଥିପାଇଁ ପ୍ରପର ଲାଇଟିଂ ଅନିବାର୍ଯ୍ୟ। କାମ ଅଞ୍ଚଳ ସ୍ପଷ୍ଟ ଭାବେ ଆଲୋକିତ ହେବା ଦରକାର। ରିଫ୍ଲେକ୍ଟିଭ ଜ୍ୟାକେଟ୍ ପିନ୍ଧନ୍ତୁ। ଏହା ଆପଣଙ୍କୁ ଅନ୍ୟମାନଙ୍କ ପାଇଁ ସ୍ପଷ୍ଟ କରେ। ନାଇଟ୍ ୱାର୍କ ସମୟରେ ସୁପରଭାଇଜର ପ୍ରେଜେନ୍ସ ଦରକାର। ସେ ସେଫ୍ଟି ନିରୀକ୍ଷଣ କରିବେ। ଅପର୍ଯ୍ୟାପ୍ତ ଆଲୋକରେ ୱାର୍କ ଆଟ୍ ହାଇଟ୍ କରିବେ ନାହିଁ। ୱାର୍କ ଆଟ୍ ହାଇଟ୍ ସମୟରେ ସଠିକ୍ ବଡି ପୋଜିସନ ରଖନ୍ତୁ। ଅଧିକ ଦୂରକୁ ଝୁକି କାମ କରିବେ ନାହିଁ। ଓଭର ରିଚିଂ ସନ୍ତୁଳନ ହରାଇବାର ମୁଖ୍ୟ କାରଣ। ଶରୀରକୁ ସ୍ଥିର ଓ ସମତଳ ରଖନ୍ତୁ। ଦୁଇ ପାଦ ମଜବୁତ ଭାବେ ପ୍ଲାଟଫର୍ମ ଉପରେ ରଖନ୍ତୁ। ଆବଶ୍ୟକ ହେଲେ ଲାଡର ବା ସ୍କାଫୋଲ୍ଡ ସ୍ଥାନ ପରିବର୍ତ୍ତନ କରନ୍ତୁ। ଓଭର ରିଚିଂ ଫଲ୍ ଆକ୍ସିଡେଣ୍ଟର ସାଧାରଣ କାରଣ। ଏକ ମୁହୂର୍ତ୍ତର ଅସନ୍ତୁଳନ ଗୁରୁତର ଆହତ କରିପାରେ। ସଦା ସନ୍ତୁଳିତ ରୁହନ୍ତୁ। ୱାର୍କ ଆଟ୍ ହାଇଟ୍ ପୂର୍ବରୁ ରେସ୍କ୍ୟୁ ପ୍ଲାନ୍ ଥିବା ଅନିବାର୍ଯ୍ୟ। କେବଳ ହାର୍ନେସ୍ ପିନ୍ଧିଲେ ହେବ ନାହିଁ। ଇମର୍ଜେନ୍ସି ହେଲେ କେମିତି ଉଦ୍ଧାର କରିବେ, ସେଥି ପୂର୍ବରୁ ଯୋଜନା ଥିବା ଦରକାର। Ready condition, rescue kit available ହେବା ଦରକାର। ଟ୍ରେନ୍ଡ ରେସ୍କ୍ୟୁଅର ସ୍ଥାନରେ ଥିବା ଦରକାର। ସେ ରେସ୍କ୍ୟୁ ପ୍ରକ୍ରିୟା ଭଲ ଭାବେ ଜାଣିଥିବା ଆବଶ୍ୟକ। ରେସ୍କ୍ୟୁ ପ୍ଲାନ୍ ନଥିଲେ ଇମର୍ଜେନ୍ସି ସମୟରେ ଅବସ୍ଥା ଗୁରୁତର ହୋଇପାରେ। ଆକ୍ସିଡେଣ୍ଟର ପ୍ରଭାବ ବଢ଼ିଯାଏ। ପ୍ରଥମେ ପ୍ଲାନ୍, ତାପରେ ୱାର୍କ ଆଟ୍ ହାଇଟ୍। ଜୀବନ ସବୁଠାରୁ ମୂଲ୍ୟବାନ। ୱାର୍କ ଆଟ୍ ହାଇଟ୍ କେବେ ବି ଏକା କରିବେ ନାହିଁ। ଉଚ୍ଚ ସ୍ଥାନରେ କାମ ସମୟରେ ଅପେକ୍ଷିତ ଘଟଣା ହଠାତ୍ ଘଟିପାରେ। ସନ୍ତୁଳନ ହରାଇ ପାରନ୍ତି, ପାଦ ସ୍ଲିପ୍ ହୋଇପାରେ, ହେଲ୍ଥ ପ୍ରୋବ୍ଲେମ ମଧ୍ୟ ହୋଇପାରେ। ସେଥିପାଇଁ ଷ୍ଟାଣ୍ଡ ବାଇ ପର୍ସନ ସବୁବେଳେ ଥିବା ଦରକାର। ଷ୍ଟାଣ୍ଡ ବାଇ ପର୍ସନ ଆପଣଙ୍କ କାମ ନିରୀକ୍ଷଣ କରିବେ ଏବଂ ଇମର୍ଜେନ୍ସି ସମୟରେ ତୁରନ୍ତ ସହାୟତା ଦେବେ। ଏକା କାମ କରିବା ରିସ୍କ ବଢ଼ାଏ। ଦୁଇ ଜଣ ଥିଲେ ସୁରକ୍ଷା ବଢ଼େ। ୱାର୍କ ଆଟ୍ ହାଇଟ୍ କେବେ ବି ଏକା ନୁହେଁ। ୱାର୍କ ଆଟ୍ ହାଇଟ୍ ପୂର୍ବରୁ ଆପଣଙ୍କ ହେଲ୍ଥ ଓ ଫିଟନେସ୍ ଯାଞ୍ଚ କରନ୍ତୁ। ଡିଜିନେସ୍ ଥିଲେ ୱାର୍କ ଆଟ୍ ହାଇଟ୍ କରିବେ ନାହିଁ। ୱିକନେସ୍ ଥିଲେ ଉଚ୍ଚ ସ୍ଥାନରେ କାମ କରିବା ବିପଦଜନକ। ଆଲକୋହଲ ଇଫେକ୍ଟ ଥିଲେ କାମ କରିବେ ନାହିଁ। ମେଡିସିନ ଇଫେକ୍ଟ ଥିଲେ, ଯାହା ନିଦ୍ରାଭାବ ଆଣେ କିମ୍ବା ସନ୍ତୁଳନ କମ କରେ, ସେ ସମୟରେ ୱାର୍କ ଆଟ୍ ହାଇଟ୍ କରିବେ ନାହିଁ। ଉଚ୍ଚ ସ୍ଥାନରେ କାମ ପାଇଁ ସ୍ପଷ୍ଟ ମନ ଏବଂ ଫିଟ୍ ବଡି ଆବଶ୍ୟକ। ଆପଣ ଫିଟ୍ ଥିଲେ ମାତ୍ର ୱାର୍କ ଆଟ୍ ହାଇଟ୍ କରନ୍ତୁ। ୱାର୍କ ଆଟ୍ ହାଇଟ୍ ସାଧାରଣ କାମ ନୁହେଁ, ଏହା ହାଇ ରିସ୍କ କାମ। ସେଥିପାଇଁ କେବଳ ଟ୍ରେନ୍ଡ ୱାର୍କର ଦ୍ୱାରା ଏହି କାମ କରାଯିବା ଉଚିତ। Worker work at height training ପୂର୍ଣ୍ଣ କରିଥିବା ଦରକାର। ମେଡିକାଲି ଫିଟ୍ ୱାର୍କର ମାତ୍ର ଏହି କାମ କରିପାରିବେ। ଅଥରାଇଜ୍ଡ ୱାର୍କର ମାତ୍ର ସାଇଟ୍ରେ ଉଚ୍ଚ ସ୍ଥାନରେ କାମ କରିବେ। ଅନଟ୍ରେନ୍ଡ, ଅନଅଥରାଇଜ୍ଡ ବ୍ୟକ୍ତି ୱାର୍କ ଆଟ୍ ହାଇଟ୍ କରିବେ ନାହିଁ। ସଠିକ୍ ଟ୍ରେନିଂ, ସଠିକ୍ ଅଥରାଇଜେସନ ଆକ୍ସିଡେଣ୍ଟକୁ ରୋକେ। ଯୋଗ୍ୟ ବ୍ୟକ୍ତି ସୁରକ୍ଷିତ କାମ କରନ୍ତି। ୱାର୍କ ଆଟ୍ ହାଇଟ୍ ସମୟରେ ସୁପରଭାଇଜରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସୁପରଭାଇଜର ସାଇଟ୍ରେ ଥିବା ଦରକାର। କାମ ସମୟରେ ୱାର୍କ ମନିଟରିଂ ନିୟମିତ କରିବା ଦରକାର। ସେଫ୍ଟି ରୁଲ୍ ମାନାଯାଉଛି କି ନାହିଁ ନିରୀକ୍ଷଣ କରିବା ଆବଶ୍ୟକ। ଅନସେଫ୍ ୱାର୍କ ଦେଖିଲେ ତୁରନ୍ତ କାମ ବନ୍ଦ କରନ୍ତୁ। ରିସ୍କକୁ ସହିବେ ନାହିଁ, ସମାଧାନ କରନ୍ତୁ। ସୁପରଭାଇଜରର ସତର୍କତା ବଡ଼ ଆକ୍ସିଡେଣ୍ଟ ରୋକିପାରେ। ନିରୀକ୍ଷଣ ଭଲ ହେଲେ କାମ ସୁରକ୍ଷିତ ହୁଏ। ୱାର୍କ ଆଟ୍ ହାଇଟ୍ରେ ସେଫ୍ଟି ସବୁଠାରୁ ଆଗରେ। ଏହା କେବଳ ନିୟମ ନୁହେଁ, ଏହା ଆମର ଦାୟିତ୍ୱ। ସେଫ୍ଟି ରୁଲ୍ ମାନନ୍ତୁ, ସର୍ଟକଟ୍ ନେବେ ନାହିଁ। ଏକ ଛୋଟ ଅସାବଧାନତା ବଡ଼ ଆକ୍ସିଡେଣ୍ଟ ସୃଷ୍ଟି କରିପାରେ। ଆକ୍ସିଡେଣ୍ଟ ରୋକନ୍ତୁ, ସତର୍କ ରୁହନ୍ତୁ, ନିୟମ ମାନନ୍ତୁ। ଆଜି ସେଫ୍ଟି ମାନିଲେ କାଲି ସୁସ୍ଥ ଭାବେ ଘରକୁ ଫେରିପାରିବେ। ଆପଣଙ୍କ ପରିବାର ଆପଣଙ୍କୁ ଅପେକ୍ଷା କରୁଛନ୍ତି। ସେଫ୍ଟି ପ୍ରଥମେ, ଜୀବନ ସବୁଠାରୁ ମୂଲ୍ୟବାନ।
Scan to connect.